ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଆମେ ଯାଉଛେ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ଼ ସାଇବାବା ମନ୍ଦିର। ଆମେ ଏବେ ଯାଉଛେ, ଟଙ୍କପାଣି ରୋଡ଼ରେ ଚାଲିଛେ। ବାଟରେ ଦେଖିବା ବାମ ପଟେ ପଡ଼ୁଛି ମେଘେଶ୍ୱର ମନ୍ଦିର। ଓମ୍ ନମଃ ଶିବାୟ। ବହୁତ ହି ସୁନ୍ଦର ମନ୍ଦିର। ଆମେ ଏବେ ମେଘେଶ୍ୱର ମନ୍ଦିରକୁ ଦର୍ଶନ କଲେ। ଚାଲନ୍ତୁ ଆମେ ଆଗକୁ ଯିବା, ସାଇବାବା ମନ୍ଦିର ଦେଖିବା। ସାଇବାବା ମନ୍ଦିର ଯେଉଁଟାକି ଭୁବନେଶ୍ୱରର ପ୍ରଥମ ସାଇବାବା ମନ୍ଦିର ତିଆରି ହେଇଥିଲା। ସାଙ୍ଗମାନେ, ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଫୁଲ ଆଉ ଦୀପ କିଣିଦେବା ବାବାଙ୍କ ପାଇଁକା। ଫୁଲ ଦୀପ ନେଇକିନା ଆମେ ମନ୍ଦିରକୁ ଯିବା। ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର ଭ୍ୟୁ, ଏଠି ଫଙ୍କସନ୍ କେମିତି କେଉଁଠି କରାଯାଏ ଆଉ ପ୍ରସାଦ କେମିତି, କେଉଁ ବାର କେଉଁ ପ୍ରସାଦ ମିଳେ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ମୋ ସାଙ୍ଗରେ ଏବେ ଚାଲନ୍ତୁ, ବାବାଙ୍କୁ ଦର୍ଶନ କରିବା। ଯେହେତୁ ଏଠି ମନ୍ଦିର ଭିତରେ ଦୀପ ଲଗାଇବା ମନା, ଆମେ ଏଠି ଦୀପ ଲଗେଇ ଦେଉଛୁ। ବାହାରେ ଦୀପ ଲଗେଇକିନା ଆମେ ଦେଖିବା, ଏ ଭିତରେ ଅଛି ନବଗ୍ରହଙ୍କର ମୂର୍ତ୍ତି। ଦେଖିପାରୁଛନ୍ତି, ଉପରେ ଲେଖା ହେଇଛି ନବଗ୍ରହ। ନବଗ୍ରହଙ୍କର ମୂର୍ତ୍ତି ଭିତରେ ଅଛି। ନବଗ୍ରହ ମୂର୍ତ୍ତି ସମସ୍ତଙ୍କୁ ଆପଣ ଦେଖିଦିଅନ୍ତୁ, ନବଗ୍ରହ ମୂର୍ତ୍ତି। ତାପରେ ଏଠିକି ଆସିଲେ ଆମେ ଦ୍ୱାରିକାମୟୀ। ଏଠି ଭିତରେ ଗୋଟେ ମାନେ ଏଇଟା ଯେଉଁ କାଠଟା ଜଳା ହେଉଛି, ମାନେ ରଖନ୍ତୁ, ଏଇଟା କେତେବେଳେ ବି ଲିଭେନି, ସଦାବେଳେ ଜଳିକିନା ରହୁଥାଏ ଆଉ ସଦାବେଳେ ଏଥିରୁ ପାଉଁଶ ବାହାରେ। ଏଇଆକୁ ହିଁ କହନ୍ତି ବିଭୂତି, ଯେଉଁଟାକି ଆମେ ମୁଣ୍ଡରେ ଲଗେଇଥାଉ ବାବାଙ୍କର ବିଭୂତି ବୋଲି କହି। ଏଠି ବାବାଙ୍କର ମୂର୍ତ୍ତି ଅଛନ୍ତି। ଜୟ ସାଇ ବାବା।
ଜୟ ପ୍ରଭୁ ସାଇ, ଜୟ ଜୟ। ଏଇଠି ଯୋଉ ଦେଖୁଛନ୍ତି, ଏଇଠି ମାନେ ମନ୍ଦିର ଭିତରେ ଅଛି। ଏଇଟା ଗୋଟେ ବାହାଘରର ମଣ୍ଡପ ବୁକ୍ କରାଯାଏ, ମାନେ ବାହାଘର ହେଲେ ଯାହାର ଦରକାର ଆବଶ୍ୟକ, ଏଠି ମଣ୍ଡପ ବୁକ୍ କରନ୍ତି ଭୋଜି ଭାତ ପାଇଁକା। ଚାଲନ୍ତୁ ଭିତରେ ଦେଖିବା ମଣ୍ଡପ ଭିତରର ଦୃଶ୍ୟ କେମିତି ଅଛି। ଯିବା। ଏଇଠି ମନ୍ଦିର ଦାତବ୍ୟ ଚିକିତ୍ସାଳୟ, ମାନେ ମନ୍ଦିର ଭିତରେ ଯଦି କିଛି କ'ଣ କାହାର ଅସୁବିଧା ହେଲା ତ ଏଠି ଟ୍ରିଟମେଣ୍ଟ ହେଇପାରେ। ଚାଲନ୍ତୁ ଆମେ ଭିତରୁ ଦେଖିବା ସେ ମଣ୍ଡପର। ଏଣ୍ଟ୍ରି। ବହୁତ ବଡ ହଲଟା। ବହୁତ ବଡ। ରୋଷେଇ ଶାଳଟା କେମିତି କଣ ରୋଷେଇ ହଉଛି ଏଠି ଦେଖିବା।
ଭାଇ, କହିବେ ଏଠି କେମିତି କ'ଣ ପ୍ରସାଦ କେମିତି କ'ଣ ମିଳୁଛି?
ଅନ୍ନପ୍ରସାଦ।
ଆଜ୍ଞା।
ମିଲ୍ ଆଇଟମ୍। ଅନ୍ନ, ଡାଲମା, ଶାଗ ମୁଗ, ବେସର, ଖଟା, କ୍ଷୀରି, ଘାଣ୍ଟ।
ମିଳୁଛି ସବୁ?
ମିଳୁଛି ଆଉ।
ମାନେ ମିଲ୍ କେମିତି କ'ଣ?
ମିଲ୍ 75 ଟଙ୍କା ରବିବାର, ଗୁରୁବାର।
ରବିବାର, ଗୁରୁବାର 75 ଟଙ୍କା।
75 ଟଙ୍କା, ଅଲଗା ଦିନ 65 ଟଙ୍କା।
ଅଲଗା ଦିନ 65 ଟଙ୍କା। ବସିକି ଖାଇଲେ କ'ଣ 60 ଟଙ୍କା?
ଖାଇଲେ 60 ଟଙ୍କା।
ବସିକି ଖାଇଲେ 60 ଟଙ୍କା, ପାର୍ସଲ କଲେ 70 ଟଙ୍କା।
70 ଟଙ୍କା।
ଅଲଗା ଦିନ ମାନଙ୍କରେ 65 ଟଙ୍କା। ଗୁରୁବାର କ'ଣ ସ୍ପେଶାଲି?
ଗୁରୁବାର ଖାଲି କ୍ଷୀରିଟା ରହୁଛି ଏକ୍ସଟ୍ରା। ଏକ୍ସଟ୍ରା ଗୋଟିଏ ଆଇଟମ୍।
ଗୁରୁବାର କ୍ଷୀରିଟା ଗୋଟେ ଏକ୍ସଟ୍ରା ସ୍ପେଶାଲି।
ବୁକିଂ ହେଲେ ତ ସେ ଅଲଗା ରେଟ୍ ଆଉ। ବାହାଘର, ଜନ୍ମଦିନ, ବ୍ରତ ସେ
ଆଉ ବାହାଘର ଇଏ ସବୁ କେମିତି କ'ଣ ବୁକିଂ କରନ୍ତି ମଣ୍ଡପ?
ଅଫିସ କହିବ ବୁକିଂ କରିବା ପାଇଁ, ଅଫିସରେ ଆଗ କାଟିବେ, ମଣ୍ଡପ ଚାର୍ଜ ଅଛି ଅଲଗା, ଅଫିସ ବାଲା କହିବେ। ଆଉ ଯିଏକି କ୍ୟାଟରିଂ ନେଇଛି, ସିଏ ତାଙ୍କ ମେନୁ ଆଇଟମ୍ ଅନୁସାରେ, ଆପଣଙ୍କର ଆଇଟମ୍ ଅନୁସାରେ ସିଏ କହିବେ।
ତ ମାନେ ଇଏରେ କେମିତି କ'ଣ, ମାନେ ମଣ୍ଡପ ବୁକ୍ କଲେ କେତେ ଟଙ୍କା ପଡୁଛି?
ମଣ୍ଡପ ବାଲା କହିବେ।
ବାହାଘର ପାଇଁକା? ତଥାପି କେତେ ପଡୁଛି?
ତଥାପି ବାହାଘର ପାଇଁ ମୁଁ ଠିକ୍ ସେ ଜାଣିନି, ତଥାପି ଦିନ 10ଟାରୁ ରାତି 10ଟା 27,000 ନା 28,000।
ଦିନ 10ଟାରୁ ରାତି 10ଟା, 27, ଓଭରଅଲ୍ 30,000 ଭିତରେ ପଡ଼ିଯାଉଛି।
30,000 ଭିତରେ।
ଆଉ ଖାଲି ମାନେ ବିବାହ, ଖାଲି ବାହା କିନ୍ତୁ ସାଧା, ଭେଜ, ନନଭେଜ ର ପ୍ରଶ୍ନ ଉଠୁନି।
ବାହାଘର ଏଇଥିପାଇଁ। ପ୍ରଶ୍ନ।
ଆଚ୍ଛା, ହଁ, ହଉ ହଉ ଭାଇ, ଧନ୍ୟବାଦ।
ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ସାଇରାମ।